ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆନୁକୂଲ୍ୟରେ ସୋମବାର ଅପରାହ୍ନ ସମୟରେ ପରଜଙ୍ଗ ବ୍ଲକ ବଡ଼ଝରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଥାନା ଏସ୍ଆଇ ଦେବଗ୍ରାହୀ ମହାନ୍ତି, ଏସ୍ଆଇ ଯୁଗଳ କିଶୋର ପ୍ରଧାନ, ଜଳନ୍ଧର ବାରିକ, ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିଭତ୍ସ ସାହୁ ପ୍ରମୁଖ ମଞ୍ଚାସୀନ ହେବା ପରେ ଏବଂ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପୋଲିସ ଏବଂ ସର୍ବସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ିବା, ପ୍ରତ୍ୟେକ ସମସ୍ୟାର ସମାଧାନ ଉଭୟଙ୍କ ମଧ୍ୟରେ କିପରି ସମାଧାନ ହୋଇପାରିବ, ଅନ୍ଧବିଶ୍ୱାସ, କୁସଂସ୍କାର, ମହିଳା ସୁରକ୍ଷା, ସଡ଼କ ସୁରକ୍ଷା, ଟ୍ରାଫିକ୍ ସମସ୍ୟା, ପୋଲିସ ପେଟ୍ରୋଲିଂ, ଆଇନ କାନୁନ ଏପରି କେତେକ ମୁଖ୍ୟ ସମସ୍ୟା ଉପରେ ଆଇଆଇସି ଶ୍ରୀ ବେହେରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଆମ ପୋଲିସ ସମିତି କାର୍ଯ୍ୟକ୍ରମ 2013 ମସିହାରୁ ଅଦ୍ୟାବଧି ଜାରି ରହିଥିବା ବେଳେ ବର୍ତ୍ତମାନ ସରକାର ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ବୋଲି ସର୍ବସମ୍ମୁଖରେ ଶ୍ରୀ ବେହେରା ଅବଗତ କରିଥିଲେ। ପ୍ରତି ପଞ୍ଚାୟତମାନଙ୍କରେ ମାସକୁ ଥରେ ବୈଠକ କରାଯାଇ ସମସ୍ତଙ୍କ ପାଇଁ ସମାନ ଆଇନ ବଳରେ ଉଚିତ ନ୍ୟାୟ ଯୋଗାଇ ଦେବାକୁ ଏସ୍ଆଇ ଶ୍ରୀ ମହାନ୍ତି ମାର୍ଗଦର୍ଶନ ଦେଇଥିଲେ। ଏହି କ୍ଷେତ୍ରରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ଆବଶ୍ୟକ ରହିଛି ବୋଲି ଶ୍ରୀ ମହାନ୍ତି ନିଜର ମତ ସାବ୍ୟସ୍ତ କରିଥିଲେ। ପରେ ପୋଲିସ ଏବଂ ସର୍ବସାଧାରଣଙ୍କ ମଧ୍ୟରେ ସନ୍ଦେହ ଦୂରୀଭୂତ କରିବା ପାଇଁ ପରସ୍ପର ମଧ୍ୟରେ କିଛି ସମୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଏସ୍ଆଇ ଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରି ବୈଠକ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।